ଦରକାର ନାହିଁ।
ନମସ୍କାର, ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ଦେବଗଡ଼ ଜିଲ୍ଲାର ଦେବଗଡ଼ ସହର ନିକଟବର୍ତ୍ତୀ ଗୋବିନ୍ଦପୁର ଗ୍ରାମରେ ଥିବା ଝାଡ଼େଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ପହଞ୍ଚି ଯାଇଛୁ। ଆସନ୍ତୁ ଆମ ସହିତ ଦେଖିବା ଆଜିର ଏହି ଭିଡ଼ିଓରେ ଝାଡ଼େଶ୍ୱର ମହାଦେବଙ୍କର ମନ୍ଦିର।
ଆମେ ପୂର୍ବାପୁରୁଷର ପିତୃ ପିତା ଯେତେବେଳେ ବହୁତ ଅରଣ୍ୟ ଜଙ୍ଗଲ ଥିଲା, ସେଇଠି ଗୋଟେ ଠାକୁରଙ୍କ ପାଖରେ ଗୋଟେ ପିତଳ କନ୍ଦା ଗୋଟେ ଗଛ ଥିଲା। ଆଦିବାସୀ ଲୋକ ଜଣେ ସେ କନ୍ଦା ଖୋଳୁଥିଲା। କନ୍ଦା ଖୋଳିବା ସମୟରେ ସେ ଅଜାଣତରେ ଠାକୁରଙ୍କ ମସ୍ତକରେ ଲୁହା ଶାବଳ ବାଜି ଯାଇଥିଲା। ବାଜିବା ଫଳରେ ସାତ ଖଣ୍ଡ ହେଇକିରି ସେଠୁ ଖଣ୍ଡ ଖଣ୍ଡ ହେଇକିରି ରକ୍ତ କ୍ଷୀର ବହୁଥିଲା। ତାପରେ ସେଇଠୁ ହିଁ ଜଣାପଡ଼ିଲା ଯେ ପ୍ରକୃତରେ ବାବା ଅଛନ୍ତି ବୋଲି। ତାପରେ ସେ ଜାଣିଲା ପରେ ସେଠୁ ରାଜା ଆସିକି ଦେଖି ଦର୍ଶନ ବାସନ କରିକି ସେ ତାଙ୍କୁ ଗୋଟେ ପୂଜା ପାଠ କରି ସେଇଦିନଠୁ ଆଜ୍ଞା ମନ୍ଦିର ଆରମ୍ଭ କଲେ। ସେ ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ତ୍ରିଭୁବନରେ ସେ କରୁଥିଲେ। ଆଉ ଏହା ସେ ସମୟରେ ରକ୍ଷଣାବେକ୍ଷଣ ଲାଗି ବୋଲିକି ମହିନୀପୁର ଗ୍ରାମବାସୀକୁ ଦାୟିତ୍ୱ ଦିଆହେଇଥିଲା। ଏହା ହିଁ ଆମେ ଆଜ୍ଞା ଜାଣିଛୁ, କିନ୍ତୁ ଅଧିକା ତ କିଛି କହିପାରିବୁନି ଆଜ୍ଞା। ଏଠି ଆଜ୍ଞା ଚାରି ପାଞ୍ଚ ଖଣ୍ଡ ଗାଁ ଅଛି। ମହିନୀପୁର ଅଛି, ଏଠି ଗୋବିନ୍ଦପୁର ଅଛି, ଟୁଣାଗଡ଼ ଅଛି, ଦେଓଗଡ଼ ଅଛି। ଦୂର ଦୂରାନ୍ତର ଲୋକମାନେ ବି ଆସୁଛନ୍ତି ଦର୍ଶନ ବାସନ କରିବା ଲାଗି। ବହୁତ ପ୍ରକାର ମାନସିକ ବି ମଧ୍ୟ ଏଠି କରନ୍ତି। ବାବାଙ୍କର ଆଶୀର୍ବାଦ ସମସ୍ତେ ସଫଳ ହେଇକି ଯାଆନ୍ତି। ଏଠି ବଡ଼ ପର୍ବ ଲାଗି ଆମର ଶିବରାତ୍ରି ଆଉ କାର୍ତ୍ତିକ ପୂର୍ଣ୍ଣିମା, ଧବଳେଶ୍ୱର, ଆଉ ପ୍ରତ୍ୟେକ ମାସରେ ଲୋକ ବାକ ପ୍ରତ୍ୟେକ ସୋମବାରକୁ ବି ଆସୁଛନ୍ତି, ଦର୍ଶନ ବାସନ କରିକି ଯାଉଛନ୍ତି, ଖୁସି ଆନନ୍ଦ ଯାଉଛନ୍ତି। ଶ୍ରାବଣ ମାସରେ ବୋଲବମସର ବହୁତ ଲୋକ ଆସନ୍ତି। ଅନ୍ନ ପ୍ରସାଦ, ନାନା ପ୍ରକାର ପ୍ରସାଦ ଜିନିଷ ଲୋକମାନଙ୍କୁ ଶାନ୍ତି କରିକି ଯିବାକୁ ପଡ଼େ ଆଜ୍ଞା। ଆଉ
ଆଜିର ବୁଲାବୁଲି ପାଗ ଜମା ଅନୁକୂଳ ହେଲା ନାହିଁ, କାରଣ ଆମେ ମନ୍ଦିର ଭିତରେ ପହଞ୍ଚି ସାରିଥାଉ ଖୁବ୍ ଜୋରରେ ବର୍ଷାଟିଏ ହେଲା। ଦେଖିପାରୁଥିବେ ମନ୍ଦିର ଚାରିପାଖରେ ପାଣି ସରସର, ବାହାରେ ବି କୁହୁଡ଼ି ପାଗ ରହିଛି, ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି। ତେଣୁ ପାଗ ଅନୁକୂଳ ହେଉ ବା ନ ହେଉ, ଆସିଛୁ ଯେତେବେଳେ ନିଶ୍ଚୟ ବୁଲିବୁ ଆଉ ଯିବୁ। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚାଇବୁ। ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଜାଣିବେ ଝାଡ଼େଶ୍ୱର ମହାଦେବଙ୍କ ସମ୍ପର୍କରେ। ହେଉଛି ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ପରିସର। ଏ ମନ୍ଦିରଟି ରହିଛି ଦେବଗଡ଼ ଟାଉନ ପାଖାପାଖି ଗୋବିନ୍ଦପୁର ଗ୍ରାମରେ। କଥିତ ଅଛି, ଏକଦା କୌଣସି ଆଦିବାସୀ ସମ୍ପ୍ରଦାୟର ଜଣେ ବ୍ୟକ୍ତି ଏଇଠାରେ କନ୍ଦମୂଳ ଚାଷ କରିଥିଲେ, ଆଉ ସେଇ କନ୍ଦାକୁ ଖୋଳିବା ସମୟରେ ଲୁହା ବାଜିଥିଲା ଏବଂ ମହାଦେବଙ୍କର ମସ୍ତକ ଲୁହା ଆଘାତରେ ସାତ ଭାଗରେ ବିଭକ୍ତ ହୋଇଥିଲା। ଆଉ ସେଇ ସାତ ଖଣ୍ଡରେ ବିଭକ୍ତ ହୋଇଥିବା ଶିବଲିଙ୍ଗଟିରୁ ରକ୍ତ ଝରିଥିଲା। ଏ କଥାଟି ସେହି ସମୟରେ ଚାରିଆଡ଼େ ପ୍ରଚାର ହୋଇଯାଇଥିଲା। ଏ କଥା ଶୁଣି ତତ୍କାଳୀନ ଦେବଗଡ଼ର ରାଜା ସଚିଦାନନ୍ଦ ତ୍ରିଭୁବନ ଦେବ ଆସି ଏହିଠାରେ ମହାଦେବଙ୍କର ଉଦ୍ଦେଶ୍ୟରେ ଏଇଠାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଇଥିଲେ, ଯାହା ଆପଣମାନଙ୍କୁ ଆମେ ଦେଖେଇଲୁ। ଦେଖନ୍ତୁ, ଏହି ମନ୍ଦିରଟି ପ୍ରାୟ 100 ବର୍ଷର ଉର୍ଦ୍ଧ୍ୱ ହୋଇଯାଇଛି। ତେବେ ଏହା ନିର୍ମାଣ ହେଇଥିଲା 1919 ଖ୍ରୀଷ୍ଟାବ୍ଦରେ। ସେତେବେଳର ରାଜା ଥିଲେ ସଚିଦାନନ୍ଦ ତ୍ରିଭୁବନ ଦେବ। ଏଠି ମହାଦେବଙ୍କର ନାମ ରହିଛି ଝାଡ଼େଶ୍ୱର ବା ଝାଡ଼େଶ୍ୱର ମହାଦେବ। ଏଠି ଝାଡ଼େଶ୍ୱରର କହିବାର ଅର୍ଥ ହେଉଛି ଏଇ ଅଞ୍ଚଳଟି ଜଙ୍ଗଲରେ ପରିପୂର୍ଣ୍ଣ। 100 ବର୍ଷ ପୂର୍ବରୁ ଅନୁମାନ କରିପାରୁଥିବେ, ଏଇଠି କଞ୍ଚା ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିବ। ବର୍ତ୍ତମାନ ମଧ୍ୟ ଜଙ୍ଗଲ ପରିବେଶ ଦେଖାଯାଉଛି। ଜଙ୍ଗଲକୁ ଝାଡ଼ କୁହାଯାଏ। ତେଣୁ ଏଇ ଝାଡ଼ ଭିତରେ ଈଶ୍ୱରଙ୍କର ଆବିର୍ଭାବ ହୋଇଥିଲା ବୋଲି ଏହାର ନାମ ହେଇଛି ଝାଡ଼େଶ୍ୱର, ଝାଡ଼େଶ୍ୱର ମହାଦେବ ମନ୍ଦିର। ଆମ ସହିତ ବୁଲିଲେ ଏଇ ଝାଡ଼େଶ୍ୱର ମହାଦେବଙ୍କର ମନ୍ଦିର। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି, ରହୁଛି ଆଜି ପାଇଁ ଏତିକିରେ। ନମସ୍କାର, ଜୟ ଝାଡ଼େଶ୍ୱର ମହାଦେବ।